ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ତୋ ପାଇଁ ତୋରି ପାଇଁରେ ରୋହି ଆଉ ଚିକି ଭିତରେ ଟକ୍କର ଦିଆଦେଇ ଚାଲିଥିବା ଭିତରେ ରୋହିର ସନ୍ଦେହ ଏକଦମ ଠିକ୍ ଥିଲା କି ଚିକି ହିଁ ଲ୍ୟାବ୍ର ପେପର୍ ଚୋରି କରିଛି। ରୋହି ଠିକ୍ ସେତିକିବେଳେ ରାମକୁ ଟାଣି ଟାଣି ତଳକୁ ନେଇ ଆସେ ଏବଂ ରାମ କହନ୍ତି କି ଶ୍ରିୟା, ଏସବୁ କ'ଣ ଆଉ ମୋତେ ଟାଣି ଟାଣି ଆଣିବାର ଉଦ୍ଦେଶ୍ୟ କ'ଣ? ରୋହି ଥାଇ କହିବ, ଟିକେ ୱେଟ୍ ରାମ। ଚିକି ଥାଇ କହିବ, ପୁଣି କିଛି ନୂଆ ନାଟକ ନା କ'ଣ? ଠିକ୍ ସେତିକିବେଳେ ମାଧବୀ ମଧ୍ୟ ଚାଲି ଆସନ୍ତି। ରୋହି କହିବ, ନାଟକ ମୁଁ କିଛି କରୁନି, ନାଟକ ତୁ ହିଁ କରୁଛୁ ମିସ୍ ରାଇଚାନ୍ଦ। ଚିକି ଥାଇ କହିବ, ହ୍ୱାଟ୍? ପୁଣି ସେଇ ପୁରୁଣା ରୋଗ ବାହାରିଲା ନା କ'ଣ? ଥାଇ କହିବ, ପୁରୁଣା ରୋଗ ନୁହଁ, ମୁଁ ତ ବାସ୍ ତୋର ସତ ହିଁ ଜାଣିବାକୁ ଚାହୁଁଛି କି ତୁ ହିଁ ଚିକି। ତୁ ନିଜେ ନିଜେ କହିଦେଉନୁ। ଚିକି ଆସି କହିବ, ମିସ୍ ଅଗସ୍ତି, ମୁଁ ଭାବୁଛି ଆପଣଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଥିପାଇଁ ୟା ଏ ପାଗଳି ଝିଅ ସହିତ ଆପଣ ହଁରେ ହଁ ମିଶାଉଛନ୍ତି। କି ମାଧବୀକୁ ଦେଖି କହିବେ, ଦେଖ ବାନର ସେନା ବି ଆସିଯାଇଛନ୍ତି। ୱାଓ, ଆଚ୍ଛା ତମେ ଫାଳେ ତ ଆସିଛ, ଆଉ ତମର ଆଉ ଗୋଟେ ଫାଳ କୁଆଡ଼େ ଗଲେ ତମ ବାନର ସେନା? ସେତିକିବେଳେ ମାଧବୀ ରାଗିଯାଆନ୍ତି। ଆଉ ସେତିକିବେଳେ ଚିକି ଯାଇ ସୋଫା ଉପରେ ବସିଗଲା ବେଳେ ରାମ କହନ୍ତି କି ଶ୍ରିୟା, ଏସବୁ କ'ଣ? ତମେ ମୋତେ ପୁଣି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବ ନା କ'ଣ? ରୋହି ଥାଇ କହିବ, ରାମ, କାମ୍ ଡାଉନ୍, ଆଟଲିଷ୍ଟ ମୋ ପାଇଁ ଟିକେ ରୁହ, ଆର ସତ୍ୟ ଜାଣିବା ପାଇଁକା। ଏମିତିରେ ତାର ତ ସବୁ ସତ ସାମ୍ନାକୁ ଆସିଲାଣି। କ'ଣ ଏମିତି ଥରେ ମୋତେ ଅଧେ ହରେଇଦେଲ ବୋଲିକା ମନକୁ ମନ ବହୁତ ଚାଲାକ ଭାବୁଛ ନା, ଇଣ୍ଟେଲିଜେଣ୍ଟ? ତମେ ଏକୁଟିଆ ଚାଲାକ ଆଉ ଆମେ ସବୁ ବୋକି ଓଲିଗୁରା, କିଛି ଜାଣିପାରୁନୁ। କି ଥାଇ କହିବ ଯେ ମୁଁ ତ ପୁରା କନଫର୍ମ ଯେ କି ତୁ ଗୋଟେ ମୂର୍ଖ ଆଉ ଅଶିକ୍ଷିତ, ଯାହାର ଶିଷ୍ଟାଚାର ନାହିଁ, ତୁ ଅଶିଷ୍ଟାଚାରର ଝିଅ, ବୁଝିଲୁ? ତୋର ଶିଷ୍ଟାଚାର ବୋଲି କିଛି ନାହିଁ ଯେ କି ତୁ ଏମିତି ଗୋଟେ ମେଣ୍ଟାଲ ଆଉ ପାଗଳଙ୍କ ଦେରିଆ ହେଉଛୁ। ଶୁଣ, ତୋର ନା ଏ ବଡ଼ ବଡ଼ ଡାଇଲଗ୍ ତୋ ପାଖରେ ହିଁ ରଖ। ଆଉ ତୋର ତ ଏମିତିରେ ସବୁ ସତ ସାମ୍ନାକୁ ଆସିଲାଣି ରେ, କାହିଁ ଏତେ ନାଟକ କରୁଛୁ? ସେ ଡାଇଲଗ୍ ଗୁଡ଼ାକ ତୋ ପାଖରେ କାମରେ ଆସିବ, ହେଲା। ରୁହିକି ରାମର ମା କହନ୍ତି କି ଶ୍ରିୟା, ଏସବୁ କ'ଣ ଚାଲିଛି? ଏ କ'ଣ ଏତେ ପାଗଳଙ୍କ ଦେରିଆ ଚାଲିଛି? ଏ ପାଗଳାମି ତ ବନ୍ଦ କର। ଆରେ ଆଟଲିଷ୍ଟ ଆମକୁ ତ ଟିକେ ଶାନ୍ତିରେ ରହିବାକୁ ଦେ, ଆମେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛୁ। କେତେଦିନ ଏ ନାଟକ, ଏ ଡ୍ରାମା ଚାଲିଥିବ? ସେ ରୋହି ଥାଇ କହିବ, ଆଣ୍ଟି କାମ୍ ଡାଉନ୍, ଟିକେ ତ ୱେଟ୍ କର, ସତ ତ ସାମ୍ନାକୁ ଆସିଯାଉଛି, ଏଥିରେ ରାଗିବାର କ'ଣ ଅଛି? ରାଗିଦେଲେ କ'ଣ ହେବ? ତାପରେ ରୋହି ଚିକି କହନ୍ତି କି ଡାଇଲଗ୍ ମାରିକି, ହଁ ମିସ୍ ରାଇଚାନ୍ଦ, ରାଇଚାନ୍ଦ କ'ଣ କହୁଥିଲେ ତମେ ଦୁର୍ଗା, ତମର ଯେଉଁ ଜୁସ୍ ଗ୍ଲାସ୍ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଦେବାକୁ ଦିଆହେଇଥିଲା, ସେଇଟା ତ ତମର ମ୍ୟାଚ୍ କରିଯାଉଛି ଯେ କି ତୁ ହିଁ ଚିକି ବୋଲିକା। ରୁହି ଚିକି ମନେ ମନେ ବହୁତ ହସୁଥାଏ। ଚିକି କହୁଛି କି କ'ଣ ହେଲା, ପାଟି ଚୁପ୍ ହେଇଗଲା? ଆଟଲିଷ୍ଟ ଜବାବ ତ ଦିଅ ମିସ୍ ଦୁର୍ଗା ରାଇଚାନ୍ଦ। ଚିକି ଥାଇ କହୁଛି, ଓ ଗଡ଼୍, ପୁଣି ସେଇ ବକୱାସ। ରୁହି କହିଲା, ହଁ ବକୱାସ? ଯଦି ବକୱାସ ତାହେଲେ ତୁ କ'ଣ ପାଇଁ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଏକ୍ସଚେଞ୍ଜ କଲୁ? ରୁହି ଚିକି ଥାଇ କହୁଛ, ଜବାବ ତ ଦରକାର। ଓକେ, ଠିକ୍ ଅଛି, ଆଗ ମୋତେ ଫାଷ୍ଟ ପ୍ରୁଫ୍ କରିକି ଦେଖାଅ ଯେ ମୁଁ ହିଁ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଏକ୍ସଚେଞ୍ଜ କରିଛି ବୋଲି। ରୁହିର ପାଟି ସେତିକିବେଳେ ବନ୍ଦ। ତାପରେ ସୋ ଦର୍ଶକ ବନ୍ଧୁ, ରୁହି କ'ଣ ପ୍ରମାଣ କରିପାରିବ ଯେ କି ଚିକି ହିଁ ଲ୍ୟାବ୍ର ପେପର୍ ଚୋରି କରିଛି ପଛରେ? ହଁ କି ନା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ।